ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଦୁଃଖ ସୁଖ ସମସ୍ତଙ୍କ ଲାଇଫରେ ଆସେ, ଗତିଶୀଳ। କିନ୍ତୁ ଦୁଃଖ ଯେତେବେଳେ ଆସେ ମଣିଷ ବହୁତ ଭାଙ୍ଗି ପଡ଼େ। କିନ୍ତୁ ମୁଁ ଗୋଟେ କଥା କହିବି କି ଦୁଃଖ ଆପଣଙ୍କୁ ବହୁତ କିଛି ଶିଖେଇ ଦିଏ। ଦୁଃଖ ଦେଖେଇ ଦିଏ କି ଆପଣଙ୍କ ଦୁଃଖ ଟାଇମ୍ରେ କିଏ କିଏ ଆପଣଙ୍କ ସାଥ ଦେଇଛନ୍ତି, ଯାହା ପାଇଁ ଆପଣ ବହୁତ ଡେଡିକେସନ୍, ଯାହା ପାଇଁ ଆପଣ ବହୁତ କଷ୍ଟ କରିଛନ୍ତି। ସେ ପରିବାର ହୁଅନ୍ତୁ, ପ୍ରିୟଜନ ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, ଦୋସ୍ତି ହୁଅନ୍ତୁ, ଲଭର ହୁଅନ୍ତୁ, କେହି ବି ହୁଅନ୍ତୁ, କିନ୍ତୁ ସେ ଆପଣଙ୍କ ଦୁଃଖ ଟାଇମ୍ରେ କେତେ ଠିଆ ହୋଇଛନ୍ତି। ଯେ ଦୁଃଖ ଟାଇମ୍ରେ ଠିଆ ହେଇନି ତାକୁ ସୁଖ ଟାଇମ୍ରେ ଠିଆ ହେବାର ମଧ୍ୟ ଅଧିକାର ନାହିଁ। ସେ ବ୍ୟକ୍ତିକୁ ଆଉ ଜୀବନରେ କେବେ ଏଣ୍ଟ୍ରି କରାନ୍ତୁ ନାହିଁ, ନହେଲେ ଆପଣ ନିଜର ବହୁତ ବଡ଼ କ୍ଷତି ହିଁ କରିବେ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 10 ନମ୍ବର ରାଶି। ରାଶି ହେଉଛି ମକର ରାଶି। ରାଶିର କାରକ ହେଉଛି ନ୍ୟାୟାଧୀଶ ଶନି। ଶନିଙ୍କର ସାଢ଼େ ସାତିର ପ୍ରଭାବ ଚାଲିଥିଲା ମକର ରାଶି ପାଇଁ। ସାଢ଼େ ସାତି ପ୍ରଭାବ ଧୀରେ ଧୀରେ ସରିଆସୁଛି। କ'ଣ ଶନି ଦେଇକି ଯିବେ, ମଷ୍ଟ ଭିଡ଼ିଓ ବନେଇବି। ଆଜି କଥା ହେବା ମକର ରାଶିର ଅକ୍ଟୋବର ମାସର ମାସିକ ରାଶିଫଳ। ମାସଟି କେମିତି ଯିବ ଆପଣଙ୍କ ପାଇଁ ଆଗରୁ ସୂଚନା ଦେବି, ଯେଉଁଥିରେ କି ଆପଣମାନେ ଜାଣିଗଲେ ଆଗକୁ କୌଣସି ପରିସ୍ଥିତିର ଆପଣ ଶିକାର ହେବେ ନାହିଁ। ଠିକ୍ ଭୁଲ ବିଚାର ଆପଣ ନିଜେ ହିଁ କରିନେବେ। ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କ ପାଇଁ ଗୋଟେ ବିଶେଷ କଥା କହିବାକୁ ଚାହିଁବି କି ମୁଁ ଏକ ସୁନ୍ଦର ନିର୍ଣ୍ଣୟ ନେଇଛି ଜଗତର କଲ୍ୟାଣ ପାଇଁ, ଆପଣ ସମସ୍ତଙ୍କର ମଙ୍ଗଳ ପାଇଁ। ପ୍ରତି ମାସ ସଂକ୍ରାନ୍ତିରେ ମୁଁ ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ମଠରେ, ତାଙ୍କ ପୀଠରେ ଗୁରୁଙ୍କ ଉଦ୍ଦେଶ୍ୟରେ, ଚୈତନ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ନବଗ୍ରହଙ୍କ ଉଦ୍ଦେଶ୍ୟରେ ଗୋଟିଏ ହୋମଯଜ୍ଞ କରିବାକୁ ଯାଉଛି ଏବଂ ଦୀପ ଆପଣଙ୍କ ନାଁରେ ଜାଳିବାକୁ ଯାଉଛି। ଏଥିପାଇଁ ଆପଣଙ୍କର ସହଯୋଗ କାମନା ମୁଁ କରୁଛି। ଆପଣ 10 ଟଙ୍କାରୁ ଆରମ୍ଭ କରି ଯେତିକି ଆପଣ ଶକ୍ତି ସାମର୍ଥ୍ୟ, ଯେତିକି ଆପଣ ହୃଦୟ କହିବ, ସେତିକି ମାତ୍ର ଦାନ କରିପାରିବେ। ଫୋନ୍ପେ ନମ୍ବର ମୁଁ ଆପଣ ଦେଇଦେଉଛି ସ୍କ୍ରିନ୍ରେ, ଦାନ କରିପାରିବେ। ସେଥିରେ ଆପଣଙ୍କ ପାଇଁ ନିଶ୍ଚିତ ଦୀପଟେ ଜଳା ହେବ, ହୋମ ହେବ, ନାମଯଜ୍ଞଟି ହେବ। ତା ସହିତ ଆମେ ଧୀରେ ଧୀରେ ସାମର୍ଥ୍ୟ ଅନୁସାରେ କିଛି ଦରିଦ୍ର ଅସହାୟ ବ୍ୟକ୍ତିମାନ ମଧ୍ୟ କିଛି ଖାଦ୍ୟ ବଣ୍ଟନ କରିବା, କିଛି ଅନ୍ନ ବଣ୍ଟନ କରିବା, ତା ସହିତ କିଛି ବସ୍ତ୍ର ମଧ୍ୟ ବଣ୍ଟନ କରିବାକୁ ଦେଇଛୁ। ଏ ପ୍ରସ୍ତାବଟି ମୋତେ ଜଣେ ବହୁତ ସାରେ ପ୍ରବଳ ଭିଉଅର୍ସ ଭାଇ ଭଉଣୀମାନେ ଦେଇଛନ୍ତି ଯେ ସାର୍ ଆପଣ କରନ୍ତୁ, ଗୁରୁଦେବ କରନ୍ତୁ, ଆମେ ସହଯୋଗ କରିବୁ। ଆପଣଙ୍କର ସହଯୋଗର ଆମେ ଆଶା କରୁଛି। ଧୀରେ ଧୀରେ ଏହି ସଂସ୍ଥା ବଢ଼ିବ ଏବଂ ବାର୍ଷିକ କରି ସମସ୍ତଙ୍କୁ ବଣ୍ଟନ କରିବା, ମଣିଷ ଜୀବନର ସୁନ୍ଦର ଜୀବନର ମଧ୍ୟ ଆନନ୍ଦ ନେବା। ଏବେ ଜାଣିବା ଅକ୍ଟୋବର ମାସର ମାସିକ ରାଶିଫଳ। ଏବଂ ଆପଣ ତା ପୂର୍ବରୁ ଗୋଟେ କଥା ଚାହିଁବି, ମୁଁ ଆସୁଛି ଭୁବନେଶ୍ୱର ଆପଣ ସମସ୍ତଙ୍କ ପାଇଁ ସେମିନାର, ନେକ୍ସଟ ସେମିନାର ପାଇଁ ଆପଣ ମଧ୍ୟ ଫୋନ୍ କଲ୍ରେ ନିଜର ବୁକିଂ କରିପାରିବେ। ବୁକିଂ ଷ୍ଟାର୍ଟ ହେଇଗଲା। ଏବେ ଜାଣିବା ଅକ୍ଟୋବର ମାସର ମାସିକ ରାଶିଫଳ ଆପଣଙ୍କର। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। ତେଣୁ ଆପଣ ସମସ୍ତେ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ନିଶ୍ଚିତ ସୁଖ, ଶାନ୍ତି, ସମୃଦ୍ଧି ଆସୁଛି। ଜୟ ଗୁରୁଦେବ, ଜୟ ଶନିଦେବ। ପ୍ରଥମ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କର ରାଶି ସ୍ୱାମୀ ଅଛନ୍ତି ସେକେଣ୍ଡ ହାଉସ୍ରେ, ମାନେ କୁମ୍ଭ ରାଶିରେ ଅଛନ୍ତି, ବକ୍ରି ଅଛନ୍ତି। ମଙ୍ଗଳଙ୍କ ଦୃଷ୍ଟି ପଡ଼ିନି, 20 ପରେ ପଡ଼ିବ। ତେଣୁ ତା ପୂର୍ବରୁ 20 ପରେ, ଏବେ ତ ସ୍ୱାସ୍ଥ୍ୟ ତ ଭଲ ଅଛି, 20 ପରେ କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ଟେନସନ୍ ହେବାର କାରଣ ଅଛି। କାରଣ ଟିକେ ମୁଣ୍ଡ ବିନ୍ଧା ହେବା, ଦାନ୍ତ ବିନ୍ଧା ହେବା, କିଛି ବିନ୍ଧାଜନିତ କାର୍ଯ୍ୟକ୍ରମ ଆପଣଙ୍କୁ ଟିକେ ହେବାର ଯାଉଛି, କଷ୍ଟ ହେବାକୁ ଯାଉଛି। ବାକି 20 ପୂର୍ବରୁ ଶନି ସ୍ୱରାଶିରେ ଅଛନ୍ତି, କୌଣସି ଚିନ୍ତାର ମଧ୍ୟ କାରଣ ନାହିଁ। ବକ୍ରି ଅଛନ୍ତି, ସାମାନ୍ୟ ଟିକେ ଥଣ୍ଡା ଜନିତ କାର୍ଯ୍ୟକ୍ରମ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ବାକି କିଛି ଅନବାର ଚାନ୍ସ ମଧ୍ୟ ନାହିଁ। ବର୍ତ୍ତମାନ କଥା ହେବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ଏଜୁକେସନ୍ ଫିଲ୍ଡ ହେଉଛି ପଞ୍ଚମ ଘର, ଯେଉଁଠି ଅଛନ୍ତି ଗୁରୁ। ଗୁରୁ ହେଉଛନ୍ତି ନିଜେ ଶିକ୍ଷା, ବୁଦ୍ଧି, ବିବେକର କାରକ। ଗୁରୁଙ୍କ ଆଶୀର୍ବାଦ ବିନା ଦୁନିଆ ଅନ୍ଧାର। ତ ବିଦ୍ୟାର୍ଥୀମାନଙ୍କ ପାଇଁ ଗୁରୁଙ୍କର ଆଶୀର୍ବାଦ ବହୁତ ମାତ୍ରାରେ ମିଳୁଛି। ଏ ମାସରେ ଆପଣ ପାଠପଢ଼ାରେ ବହୁତ କିଛି ନା କରିବେ। ଆପଣଙ୍କର ସ୍ମାର୍ଟ ଆଇଡ଼ିଆଜ ବଢ଼ିବ, ମେମୋରି ପାୱାର ବହୁତ ସାଫ ହେବ, ଦୂରଦୃଷ୍ଟି ମଧ୍ୟ IQ EQ level ବହୁତ ଡେଭଲପମେଣ୍ଟ ହେବ। ଯେଉଁମାନେ ଏଜୁକେସନ୍ ଫିଲ୍ଡରେ ପାଠ ପଢ଼ୁଛନ୍ତି, ବି.ଏଡ଼୍ କରୁଛନ୍ତି, ସିଟି କରୁଛନ୍ତି, ଏମାନଙ୍କ ପାଇଁ ତ ବହୁତ ଲକି ଚାନ୍ସ ଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ଆପଣଙ୍କର ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ନିଶ୍ଚିତ ଗୁରୁ ଆପଣଙ୍କୁ ସପୋର୍ଟ କରୁଛନ୍ତି। ପଞ୍ଚମ ଶୁକ୍ର ମଧ୍ୟ କେନ୍ଦ୍ରରେ ଅଛନ୍ତି। ଆପଣମାନେ ଏହି ସମୟରେ ଯେତେ ପଢ଼ିବେ ସେତେ ବଢ଼ିବେ। ଆପଣଙ୍କ ପାଇଁ କିଛି ଇଣ୍ଟରଭ୍ୟୁ ଫର୍ମ ଫିଲ୍ଅପ୍ ଅଛି, ତ ନିଶ୍ଚିତ ଗୁରୁ ସପୋର୍ଟ କରିବେ ଆପଣ, କିନ୍ତୁ ନିଜ ଲେବର କରିବାକୁ ପଡ଼ିବ, କାରଣ ଶନିଙ୍କ ରାଶି ହେଉଛି ମକର ରାଶି। ବିନା ପରିଶ୍ରମରେ ଆପଣଙ୍କୁ କିଛି ମିଳିବ ନାହିଁ। ବର୍ତ୍ତମାନ କଥା ହେବା ଆପଣଙ୍କର ଲଭ୍ ଲାଇଫ୍।
ପ୍ରେମ ବିନା ଜୀବନ ଅନ୍ଧାର। ନିଶ୍ଚିତ ପ୍ରତ୍ୟେକ ମଣିଷ ଜୀବନରେ ପ୍ରେମର ଆବଶ୍ୟକତା ରହିଛି। ସତ୍ୟିକ ପ୍ରେମ ଆପଣ ନିଶ୍ଚୟ କରନ୍ତୁ। ଏ ମାସରେ ମୁଁ କହିବି କି ଆପଣଙ୍କର ଲଭ୍ର ଯିଏ ଗୁରୁ, ସିଏ ହେଉଛନ୍ତି ଶୁକ୍ର, ଦୈତ୍ୟ ଗୁରୁ ଶୁକ୍ର ଅଛନ୍ତି। ଶୁକ୍ରରେ ସପ୍ତମ ଘରେ ଥାଇକି ବନାଉଛନ୍ତି ମାଲବ୍ୟ ନାମକ ରାଜଯୋଗ ବନାଉଛନ୍ତି। ତ ଆପଣମାନଙ୍କ ପାଇଁ ଏ ମାସରେ ଲଭ୍ରେ ତ ଗୁରୁ ଅଛନ୍ତି, ଗୁରୁ ଲଭ୍କୁ ବହୁତ ବଢ଼ିଆ ବନେଇ ଦିଅନ୍ତି, ମନକୁ ମ୍ୟାନେଜ୍ କରିନିଅନ୍ତି। ଯଦି ଆପଣଙ୍କର ଆଗରୁ କିଛି ପ୍ରୋବ୍ଲେମ୍ ଥିଲା ଲଭ୍କୁ ନେଇକି, କୌଣସି ଟେନସନ୍ ଥିଲା, କୌଣସି ଡିପ୍ରେସନ୍ ଲଭ୍ ପାଇଁ ଥିଲା, ଆପଣଙ୍କର କିଛି ଝଗଡ଼ା ହେଇଥିଲା, ମନମାଳିନ୍ୟ, ଫୋନ୍ ବ୍ଲକ୍, ଏସବୁ ସିଚୁଏସନ୍ରୁ ଗୁରୁ ଆପଣଙ୍କୁ ବାହାର କରିବେ। ଶୁକ୍ର ଆପଣଙ୍କୁ ରୋମାଣ୍ଟିକ୍ ବନେଇବେ, ଶୁକ୍ର ଆପଣଙ୍କୁ ଆହୁରି ଫିଲିଙ୍ଗସ୍ ଭାଇବ୍ସ ବନେଇବେ। ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନେ ସିଙ୍ଗଲ ମୋତେ ପଚାରନ୍ତି, ଗୁରୁଦେବ ଆମକୁ କେବେ ଡବଲ୍ ହେବ? ତ ଏ ମାସରେ ଚାନ୍ସେସ୍ ଅଛି କି ଆପଣଙ୍କୁ ଜଣେ କିଏ ପସନ୍ଦ ଆସିବ କି ଆପଣଙ୍କୁ ଜଣେ କିଏ ପସନ୍ଦ କରିନେବ। ଫ୍ରେଣ୍ଡ ହଉ, ଗର୍ଲଫ୍ରେଣ୍ଡ ହଉ, ବୟଫ୍ରେଣ୍ଡ ହଉ, ଆପଣଙ୍କୁ ମିଳିବାର ଚାନ୍ସେସ୍ ମଧ୍ୟ ବହୁତ ମାତ୍ରାରେ ଅଛି। ଏବଂ ତା ସହିତ ଲଭ୍ ପାର୍ଟନରକୁ ଲାଇଫ୍ ପାର୍ଟନର କରିବାର ସୁଯୋଗ ଅଛି। ଘରେ କଥା ହେଇଯାଆନ୍ତୁ, ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍, ଯେଉଁମାନେ ବିବାହ ଅଲରେଡ଼ି କରିସାରିଛନ୍ତି। ଦେଖନ୍ତୁ, ଆପଣଙ୍କର ସପ୍ତମ ଘର ହେଉଛି ବିବାହ ଘର, ତାର କାରକ ଚନ୍ଦ୍ର। ଚନ୍ଦ୍ର ହେଉଛି ମନ ମସ୍ତିଷ୍କର କାରକ। ମକର ରାଶି, ଆପଣଙ୍କ ମ୍ୟାରେଡ୍ ଲାଇଫ୍ରେ ଏ ମାସରେ ଅଫ୍ ଡାଉନ୍ ଅଫ୍ ଡାଉନ୍ ଲାଗି ରହିବ। କାହିଁକିନା ଯେତେବେଳେ ଚନ୍ଦ୍ର ଗତି କରିବେ 6, 8, 12ରେ, ସେତେବେଳେ ଆପଣଙ୍କର ଲଭ୍ ମ୍ୟାରେଡ୍ ଲାଇଫ୍ ଟିକେ ଡିଷ୍ଟର୍ବାନ୍ସ ହେବ। ଅଚାନକ ସବୁ ଠିକ୍ ଥିବ, କିଛି ଝଗଡ଼ା ହେଇଯାଇପାରେ। କେତେବେଳେ ଆପଣଙ୍କୁ ବହୁତ ବର୍ଷିଯିବେ, କେତେବେଳେ ଆପଣ ତା ଲଭ୍ ପାଇଁ ତରସିଯିବେ। ଏ ମକର ରାଶିରେ ବେଶୀ କରି କନଫ୍ୟୁଜ୍ ଲଭ୍ରେ ହୁଏ। ଏ ମାସରେ ମଧ୍ୟ ହେବ। ବାକି ଓଭରଅଲ୍ ଠିକ୍ ଅଛି। ଲଭ୍ ପୁଣି ଯଦି କିଛି ହେଇଥିବ, ପୁଣି ମିଳାମିଶାର ମଧ୍ୟ ସୁଯୋଗ ରହିଛି। ଏତେ କିଛି ଖରାପ ନାହିଁ। 80%, 20% ଆପଣଙ୍କର ରାଗକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣଙ୍କ ନିଜ ଭିତରେ ଟିକେ ବୁଝାମଣା ରଖିବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ପରିବାର। ପରିବାର ବିନା ଆମେ ସମସ୍ତେ ଅଧୁରା। ପରିବାର କ୍ଷେତ୍ରରେ କହିବି କି ଆପଣଙ୍କର ଡେଡିକେସନ୍, ପରିଶ୍ରମ ନିଶ୍ଚିନ୍ତ ରଙ୍ଗ ଆଣିବ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣଙ୍କୁ ଆହୁରି ପରିଶ୍ରମ କରିପାରନ୍ତି। ଘରେ କିଛି ବଡ଼ ପ୍ଲାନିଂ କରିପାରନ୍ତି, ୟା ତ ନୂଆ ଘରଟିଏ ହେଉ କି ନୂଆ ଗାଡ଼ିଟିଏ ହେଉ, କିଛି ଲକ୍ଜରିୟସ୍ ଲେଭିସ୍ ଲାଇଫ୍ ବଞ୍ଚିବା ପାଇଁ ଚେଷ୍ଟା କରିବେ। କିଛି ଘରକୁ ଜିନିଷ ପରଚେଜ୍ କରିପାରନ୍ତି, କିଛି କିଣିପାରନ୍ତି। ସମୟ ମଧ୍ୟ ଭଲ ଅଛି। ଏବଂ କିଏ ଆପଣଙ୍କ ହଠାତ୍ ଆସିକି ଗୋଟେ ସରପ୍ରାଇଜ୍ ଦେଇପାରେ। ଆପଣଙ୍କର କୌଣସି ଦୂର ବନ୍ଧୁ ଆପଣଙ୍କୁ ଫୋନ୍ କଲେ କି ସରପ୍ରାଇଜ୍ ଦେଇପାରନ୍ତି, ୟା ତାଙ୍କ ପର୍ସନାଲ୍ ଲାଇଫ୍ରେ ଆପଣ ପରିବାର କିଏ ଗ୍ରୋ କରିପାରନ୍ତି, ଯେଉଁଥିରେ କି ପରିବାର ଆର୍ଥିକ ସମସ୍ୟା ଚାଲିଥିଲା, ସେଥିରୁ ଟିକେ ଆପଣଙ୍କୁ ଇଜାଫା ମିଳିବ, ଟିକେ ଆପଣଙ୍କୁ ରାହତ ମିଳିବାକୁ ଯାଉଛି, ଯେଉଁଥିପାଇଁ ଆପଣଙ୍କ ଭିତରେ ପରିବାର ଖୁସି ଆସିବ। ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ, ହାର୍ଟ, ଡାଇବେଟିସ୍, ସୁଗାର ପେସେଣ୍ଟମାନଙ୍କ ପାଇଁ ଟିକେ ଚିନ୍ତାର କାରଣ ଅଛି। ସେମାନଙ୍କ ପାଇଁ ନିଶ୍ଚିନ୍ତ ଟାଇମ୍ ଟୁ ଟାଇମ୍ ଆପଣମାନେ ଚେକଅପ୍ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। କୁନି କୁନି ପିଲାଙ୍କ ପାଠପଢ଼ାକୁ ନେଇକି ଚିନ୍ତା କରିବେ ଟିକେ ଆପଣ, ସେଥିପାଇଁ ଆପଣ ଟିକେ ଯତ୍ନବାନ ହୁଅନ୍ତୁ। ଟିକେ ନିଜେ ପଢ଼ାପଢ଼ିରେ ଆପଣ ଟିକେ ଲକ୍ଷ୍ୟ ରଖନ୍ତୁ, ପିଲା ପାଠ ପଢ଼ୁଛନ୍ତି ନାହିଁ। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ ଆମେ କଷ୍ଟ କରୁଛୁ, ସେ ଆମ ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି। ଭାଗ୍ୟ ଦେଖନ୍ତୁ, ମକର ରାଶି ମୁଁ ଗୋଟେ କଥା କହିବି କି ବହୁତ ହାର୍ଡ଼ ଲେବର ରାଶି, ବହୁତ ପରିଶ୍ରମ ରାଶି। ସକାଳୁ ସଞ୍ଜ ଯଦି ଜଣେ କିଏ କାମ କରିଥିବ ନା ଆଉ ଥକି ନଥିବ, ମକର ରାଶି ବହୁତ ପରିଶ୍ରମୀ ରାଶି। ମକର ରାଶିର ପରିଶ୍ରମ ବଳରେ ସେ କରିଛି କିଛି। ମକର ରାଶିକୁ ଲକ୍ ଏତେ ସପୋର୍ଟ କରେନି, ବଟ୍ ପରିଶ୍ରମ ବହୁତ ମକର ରାଶି କରେ। ନିଶ୍ଚିତ ପରିଶ୍ରମ ଆପଣଙ୍କ ରଙ୍ଗ ଆଣିବ। ଏ ମାସରେ ମୁଁ କହିବି କି ଆପଣଙ୍କର ଭାଗ୍ୟ ସ୍ଥାନରେ ତିନୋଟି ଗ୍ରହ ଅଛନ୍ତି, ବୁଧ ଅଛନ୍ତି, ସୂର୍ଯ୍ୟ ଅଛନ୍ତି ଏବଂ କେତୁ ଅଛନ୍ତି। ସୂର୍ଯ୍ୟ ବୁଧଙ୍କର ବୁଦ୍ଧାଦିତ୍ୟ ଯୋଗ, ଆପଣଙ୍କ ବାଣୀ ଦ୍ୱାରା ଆପଣ ଦୁନିଆକୁ କିଣିପାରିବେ। ଆପଣଙ୍କର ସୂର୍ଯ୍ୟ ଅଛନ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଆପଣ କିଛି ଇମ୍ପ୍ରୁଭ୍ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟର, ଆପଣଙ୍କର କିଛି ଚାହୁଁଛନ୍ତି ଟ୍ରେଡ଼ିଂ ଟେଣ୍ଡର ପକାଇବା ପାଇଁ ଗଭର୍ଣ୍ଣମେଣ୍ଟ ସେକ୍ଟର, ଆପଣ କୌଣସି ପ୍ରୋଜେକ୍ଟ ପାଇଁ ଚାହୁଁଛନ୍ତି, ବହୁତ ଭଲ ଅଛି। ତା ସହିତ ଆପଣଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଲାଭ ମଧ୍ୟ ମିଳିଯାଇପାରେ। ବ୍ୟାଙ୍କ ଲୋନ୍ ବହୁତ ଦିନ ହେଲା ହେଇପାରୁନଥିଲା, ତା ମଧ୍ୟ ଆପଣଙ୍କୁ ହେଇଯାଇପାରେ। ଆପଣଙ୍କର ଆକ୍ସନ୍ ମୋଡ଼୍ରେ ଆସିଯାଆନ୍ତୁ, ବହୁତ ଦିନର ପ୍ଲାନିଂକୁ ଫୁଲଫିଲ୍ କରନ୍ତୁ। ଆପଣ ଜଣେ ମିଳିଯିବ ଯିଏକି ଆପଣଙ୍କୁ ନିଶ୍ଚୟ ଟିଚର କି ମେଣ୍ଟର ଆପଣ ମିଳିଯିବ କି ଆପଣ ବୁଦ୍ଧି ଦେବେ, ସେ ବୁଦ୍ଧି ଆଇଡ଼ିଆରେ ଆପଣ ଆଗକୁ ଯାଆନ୍ତୁ। କୌଣସି ଟ୍ରେଡ଼ିଂ ପାଇଁ ଚାହୁଁଛନ୍ତି, ଇନଭେଷ୍ଟମେଣ୍ଟ ପାଇଁ ଚାହୁଁଛନ୍ତି, ଆପଣ ସେୟାର ମାର୍କେଟ ଇନଭେଷ୍ଟ ଚାହୁଁଛନ୍ତି, ଏକ୍ସପର୍ଟର ସଲାହ ନିଅନ୍ତୁ, ବୁଝନ୍ତୁ, ଆପଣଙ୍କୁ କିଛି ଭଲ ମିଳିଯିବେ। ଇନଭେଷ୍ଟ କରନ୍ତୁ, ପ୍ରଫିଟ୍ ହେବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ବାକି ଆପଣ ଯଦି ମାଷ୍ଟର କି ପ୍ରୋ, ସେଥିରେ ଆଗକୁ ଅଗ୍ରସର କରନ୍ତୁ, it's a very risk fact. ତ ଟିକେ ଦେଖି ଚାହିଁ ଚାଲିବାକୁ ଆପଣମାନଙ୍କୁ ଅନୁରୋଧ କରିବି। ବଟ୍ ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେଉଛି। କିଛି ଗାଡ଼ି କିଣିବା ଚାହୁଁଛନ୍ତି, ଗାଡ଼ିର ସେଲ୍ସ ପରଚେଜ୍ ଚାହୁଁଛନ୍ତି, ଜମିର ସେଲ୍ସ ପରଚେଜ୍ ଚାହୁଁଛନ୍ତି, yes, time will be very perfect. ଆପଣ ନିଶ୍ଚିନ୍ତ କରିପାରିବେ, ବହୁତ ଭଲ ଅଛି। ମକର ରାଶି 20 ଯାଏଁ ତ ବହୁତ ଭଲ ଅଛି। 20 ପରେ ଟିକେ ସ୍ଲୋ ଧରିବ, ମଙ୍ଗଳ କର୍କଟ ରାଶି ଆସିବେ। ବାକି 20 ଯାଏଁ ତ ବହୁତ ଭଲ ଅଛି। ବୁଧ ନିଜେ ଅଛନ୍ତି ଭାଗ୍ୟସ୍ଥାନରେ, ଭାଗ୍ୟାଧିପତି ଭାଗ୍ୟସ୍ଥାନରେ ଯାଇକି ଅଛନ୍ତି, ବନାଉଛନ୍ତି ବୁଦ୍ଧାଦିତ୍ୟ ରାଜଯୋଗ ସୂର୍ଯ୍ୟଙ୍କ ସହିତ, ରବିଙ୍କ ସହିତ। ୟାନି କି ଭାଗ୍ୟ ଆପଣ ବହୁତ ଦିନ ପରେ ସପୋର୍ଟ କରୁଛି। ଶନିର ସାଢ଼େ ସାତି ପରେ ଲକ୍ ଆପଣଙ୍କୁ ସପୋର୍ଟ କରୁଛି। ଏଇଟା ମୁଁ କହୁଛି ଆପଣଙ୍କର ଗ୍ରହର ଗୋଚର ଅନୁସାରେ, ବଟ୍ ଜାତକରେ କ'ଣ ଅଛି ସେଇଟା ଡିଫରେଣ୍ଟ ମ୍ୟାଟର। ବଟ୍ ଗୋଚର ଅନୁସାରେ ବୁଧ ରାଜା ବନାଉଛି। ଆପଣଙ୍କ ଜାତକ ଯଦି ଚାହୁଁଛନ୍ତି ଚେକ୍ କରିନିଅନ୍ତୁ, ଆହୁରି ଭଲ ଫଳ ମିଳିବ। ଆପଣ ଶନି ଆପଣଙ୍କୁ ବହୁତ କନ୍ଦେଇକି ଯାଇଛନ୍ତି, ବହୁତ କଷ୍ଟ ଦେଇ ଯାଇଛନ୍ତି, ଯାହାକି ଆପଣ କେବେ ବି ଭୁଲି ପାରିବେ ନାହିଁ, ଯାହାକି ଆପଣ ଜୀବନରେ ବାସ୍ତବିକର ମତଲବ ଗୋଟେ ଗୋଟେ ଜୀବନର ଗୋଟେ ଗୋଟେ ବାସ୍ତବିକତା ଦେଖେଇ ଯାଇଛନ୍ତି ଶନି। ୟେସ୍, ଯଦି ମୋ କଥା ଠିକ୍ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଜୟ ଗୁରୁଦେବ ଲେଖନ୍ତୁ। ଶନି ଯଦି ଆପଣଙ୍କୁ ପ୍ରକୃତ କଷ୍ଟ ଦେଇଛି ଏବଂ ଜୀବନର ରଙ୍ଗ ପ୍ରକୃତ ରଙ୍ଗ ଆପଣ ଶନି ଦେଖେଇଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଅନୁରୋଧ ସମସ୍ତଙ୍କ ପାଇଁ, ଶନି ଆପଣଙ୍କୁ ନିଶ୍ଚୟ ମଙ୍ଗଳ କରିବେ। ବର୍ତ୍ତମାନ କଥା ହେବ ଆପଣଙ୍କର କର୍ମକ୍ଷେତ୍ର, ୱାର୍କ ଫିଲ୍ଡ କେମିତି ରହୁଛି। ୱାର୍କ ଫିଲ୍ଡରେ ୟେସ୍, ମୁଁ କାମ କରିବି, କାମ କରୁଛି, କାମ କରୁଥିଲି, ଏ ଚିନ୍ତାଧାରା ଆପଣଙ୍କର ରହିବ। ଆପଣ ବହୁତ ବଢ଼ିଆ ଏନର୍ଜେଟିକ୍ ଅନୁସାରେ କାମ କରିବେ। ଶନି ବକ୍ରି ଅଛନ୍ତି, ବେଳେବେଳେ ଲେଜିନେସ୍ ଆପଣ ଲାଗିପାରେ, ବେଳେବେଳେ ଲାଗିବ ହଁ ଆଜି କାମ କାଲି କରିବେ। ଡିଲେ କାମ କରନ୍ତୁ ନାହିଁ। ଆପଣ ଆଜି କାମ ଆଜି ହିଁ କରନ୍ତୁ, ଏବେ କରନ୍ତୁ, ବର୍ତ୍ତମାନ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଚାନ୍ସେସ୍ ଅଛି। ଯେଉଁମାନଙ୍କର ଚାକିରି ନଥିଲା, ବହୁତ ସମୟରେ ଚାକିରି ପାଇଁ ସେମାନେ ଚେଷ୍ଟା କରୁଥିଲେ, ପରିବାର ଚଳାଇବା ଅସୁବିଧା ହେଉଥିଲା, ସେମାନଙ୍କ ଚାକିରି ମିଳିବାର ମଧ୍ୟ ଚାନ୍ସ ଅଛି। ଡ୍ରେସିଂ ସେନ୍ସ ବଢ଼ିଆ ହେବ, କମ୍ୟୁନିକେସନ୍ ବଢ଼ିଆ ହେବ, because ବୁଧ ସୂର୍ଯ୍ୟଙ୍କର ବୁଧ ଯୋଗ, ଶୁକ୍ରଙ୍କର ମାଲବ୍ୟ ଯୋଗ। କମ୍ୟୁନିକେସନ୍ ପାଇଁ ବୁଧ, ଷ୍ଟାଇଲ୍ ପାଇଁ, ଗେଟଅପ୍ ପାଇଁ ଶୁକ୍ର। ଆଜିକାଲି ଫ୍ୟାସନ୍ ଦୁନିଆ, ନିଶ୍ଚିତ ଆପଣଙ୍କ ଗେଟଅପ୍ ବାଣୀ ଦ୍ୱାରା ଆପଣ ଦୁନିଆ କିଣିପାରିବେ। ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ଅଛି। ଆପଣ କମ୍ପ୍ୟୁଟର ସେକ୍ଟରରେ କୌଣସି କାମ କରୁଛନ୍ତି ବହୁତ ଭଲ ଅଛି। ଯେଉଁମାନେ ବିଜନେସ୍ ଫିଲ୍ଡରେ କୌଣସି କାମ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଏବଂ ଯେଉଁମାନେ କୌଣସି ବିଜନେସ୍ କମ୍ପାନୀରେ କାମ କରୁଛନ୍ତି, ଜଷ୍ଟ ଲାଇକ୍ ଆପଣଙ୍କର କୌଣସି ବିଲ୍ଡର୍ସ ପାଖରେ କାମ କରୁଛନ୍ତି, ତା ମଧ୍ୟ ବହୁତ ଭଲ ଅଛି। ଆପଣଙ୍କର ବହୁତ ୱାର୍କ ଫିଲ୍ଡରେ ବହୁତ ବଢ଼ିଆ ଅଛି। ଚାକିରି ମଧ୍ୟ ଏଇ ସେକ୍ଟର ସହ ମିଳିବାର ଚାନ୍ସ ଅଛି। କମ୍ପ୍ୟୁଟର ସେକ୍ଟର, IT sector ହେଉ, ଆପଣଙ୍କର ସଫ୍ଟୱେୟାର ସେକ୍ଟର ହେଉ କିମ୍ବା ବିଲ୍ଡର୍ସ ପାଖରେ ହେଉ, କୌଣସି ଇଣ୍ଟେରିୟର ଡିଜାଇନିଂ ସେକ୍ଟର ହେଉ, ଫ୍ୟାସନ୍ ଲାଇନ୍ରେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ଅଛି। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମଧ୍ୟ ହେବାର ଆପଣଙ୍କର ଚାନ୍ସେସ୍ ଅଛି। ବାକି ଆପଣଙ୍କର କେତେ ପରିଶ୍ରମ, ବିନା ପରିଶ୍ରମରେ କେବେ କାହାକୁ କିଛି ମିଳିନି, ଆପଣ ମଧ୍ୟ ମିଳିବ ନାହିଁ। କିନ୍ତୁ ଯୋଗ ବହୁତ ଭଲ ଅଛି। ଜାତକ ଚେକ୍ କରିନିଅନ୍ତୁ, ଆହୁରି ପ୍ରତିକାର କରନ୍ତୁ, ଆହୁରି ଫୋର୍ସ ଆପଣ ମିଳିବ। କାରଣ ଶନି ଯେତିକି କନ୍ଦେଇଥିଲେ ସେତିକି ହସେଇକି ଆପଣ ତାଠୁ ଅଧିକା ହସେଇକି ଯିବେ। ବର୍ତ୍ତମାନ କଥା ହେବ ଆପଣଙ୍କର ବିଜନେସ୍। ୟେସ୍, ବିଜନେସ୍ ଆପଣଙ୍କର ଧୀରେ ଧୀରେ ଗ୍ରୋ ହେବ। Hotel, motel, restaurant, gym, salon, parlour ଯେଉଁ ଚଲାଉଛନ୍ତି, ଟାଇମ୍ ଭଲ ଅଛି, ଆପଣ ଚଲେଇ ପାରିବେ ଏବଂ ଆଗକୁ ମଧ୍ୟ ଆପଣଙ୍କର ବିଜନେସ୍ରେ ଗ୍ରୋ ଅଛି। କେହି ଗ୍ରାହକ ଆପଣଙ୍କୁ ପୁରୁଣା ଫେରି ଆସିବେ, ଆପଣଙ୍କର ମନପସନ୍ଦର ଡିଲ୍ ମଧ୍ୟ ହେଇଯାଇପାରେ। ବିଜନେସ୍ରେ ଆପଣ କିଛି ଇନଭେଷ୍ଟ କରିବେ, ତାର ରିଟର୍ଣ୍ଣ ମଧ୍ୟ ପାଇବେ ଏବଂ ଆପଣଙ୍କର ଗୋଟେ ମୁହଁର ସ୍ମାଇଲିଂ ଲୋକଙ୍କୁ ଆଟ୍ରାକ୍ଟ କରିବ। କିଛି ସ୍ମାର୍ଟ ଆଇଡ଼ିଆସ୍ ଲଗାନ୍ତୁ। ବୁଧ ଅଛନ୍ତି ଖୁସ କ୍ଷେତ୍ରରେ, ଲକ୍ ସାଥ ଦେଉଛି, ବଡ଼ ଇନଭେଷ୍ଟମେଣ୍ଟ ଆପଣ କରିପାରିବେ। ଆପଣମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। ଇଏ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଗୋଚର ଅନୁସାରେ ଧ୍ୟାନ ମାଧ୍ୟମରେ ଏବଂ ଗୁରୁଙ୍କ ନିର୍ଦ୍ଦେଶରେ ମାସିକ ରାଶିଫଳ ମକର ରାଶି ପାଇଁ ଅକଟୋବର ମାସର। ବର୍ତ୍ତମାନ ଆଉ ଏକ କଥା ଚାହିଁବି କି କ'ଣ ପ୍ରତିକାର କଲେ ଭଲ ହେବ। ନିଶ୍ଚିନ୍ତ ତା ପୂର୍ବରୁ ଗୋଟେ କଥା ଚାହିଁବି। ଦେଖୁଛି, ମୁଁ ଯେଉଁ ପ୍ରତିକାର କହୁଛି ତ ଗୋଚର ଅନୁସାରେ କହୁଛି, କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ ଆହୁରି ଗ୍ରୋ ପାଇଁ, ଆହୁରି ନେକ୍ସଟ ଲେଭେଲ୍ ଯିବା ପାଇଁ, ସେଥିପାଇଁ ଆମର ଜ୍ୟୋତିଷଶାସ୍ତ୍ର ବନା ହେଇଛି। କିଛି ଲୋକ ଆକୁ ଭ୍ରାନ୍ତ ଭାବନ୍ତି, ମିଛ ଭାବନ୍ତି, ଡିପେଣ୍ଡେଡ଼ ଟୁ your mind, ଆପଣ କେହି ବାଧ୍ୟ କରୁନାହାନ୍ତି। ଏହା ଏକ ମହାନ ଶାସ୍ତ୍ର। ଆପଣ ନିଜର ଜାତକ କୌଣସି ଭଲ ଆଷ୍ଟ୍ରୋଲୋଜର ଯେଉଁ ଆପଣ ଜାଣିଛନ୍ତି କିମ୍ବା ଆପଣଙ୍କ ଫେଭରେଟ୍ ତାଙ୍କ ପାଖରେ ଚେକ୍ କରିନିଅନ୍ତୁ, ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗିବ। ଠିକ୍ ଅଛି, ଆପଣ ମୋତେ ମୋ ଆଷ୍ଟ୍ରୋଲୋଜି ଆପଣ ଭଲ ଲାଗୁଛି, ମୋ ବାଣୀ ଆପଣଙ୍କୁ ଭଲ ଲାଗୁଛି, ଆପଣ ମଧ୍ୟ ମୋ ସହିତ ନିଜର ଜାତକ ଚେକ୍ କରିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ଦିନ 11ଟାରୁ ସନ୍ଧ୍ୟା 7ଟାରେ ମୋତେ ହ୍ୱାଟ୍ସଆପ୍ରେ ହେଉ କିମ୍ବା ଫୋନ୍ କଲ୍ରେ କଲ୍ କରିପାରିବେ। Date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ। ୟା ତ ତାଳପତ୍ର ଜାତକ ହେଉ ୟା କମ୍ପ୍ୟୁଟର ପେପର ଜାତକ ହେଉ, କୌଣସି ପରିଚୟ ଜାତକ, ଆପଣ ମୋତେ ହ୍ୱାଟ୍ସଆପ୍ରେ ଫଟୋଟି ପଠାଇ ପାରିବେ ଏବଂ ଆପଣ ନାହିଁ ତ ଫେସ୍ ରିଡ଼ିଂ ମଧ୍ୟ କରିପାରିବେ ଆପଣଙ୍କର ଫଟୋ ଏବଂ ନାଁ ଦେଇକି। But it's a completely paid service. ଏଥିପାଇଁ ଆପଣଙ୍କୁ ଦକ୍ଷିଣା ବା ପାଉଣା ଦେବାକୁ ପଡ଼ିବ। ଇଏ ଆମର ବୃତ୍ତି, ଏଥିପାଇଁ ମଧ୍ୟ ମୁଁ ପାଉଣା ନିଏ। ଭିଡ଼ିଓ ଦେଖି ସାରିଲା ପରେ ଆପଣ ପଚାରୁଛନ୍ତି, ସାର୍ ଗୁରୁଦେବ କୁହନ୍ତୁ ମୋତେ ଏ ମାସ ରାଶିଫଳ କେମିତି ଅଛି, ରାଶି କେମିତି, ମୋ ରାଶି ଭଲ ଅଛି। ମୁଁ ଯାହା କହିଲି ଓଭରାଲି କହିଲି, ପର୍ସନାଲ୍ ଜାଣିବେ ତ ଆପଣ ସେଥିପାଇଁ ମୋତେ ପରିଶ୍ରମ କରିବେ ଏବଂ ପେମେଣ୍ଟ ମଧ୍ୟ ନେଉଛି। ଏବଂ ଆଶା କରୁଛି ସମସ୍ତେ ସଂକ୍ରାନ୍ତି ପାଇଁ କିଛି ନା କିଛି ଡୋନେଟ୍ କରିବେ ଏବଂ ଆମ ସମସ୍ତଙ୍କ ଜୀବନକୁ ସୁଖ ଶାନ୍ତିମୟ କରିବା ଛୋଟିଆ ଦୀପଟେ ଜାଳି। ବର୍ତ୍ତମାନ କଥା ହେବା କ'ଣ କଲେ ମାସରେ ଭଲ ଯିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଶନିଙ୍କର ମନ୍ଦିର ଯାଆନ୍ତୁ। ଶନିଙ୍କ ମନ୍ଦିରରେ ଆପଣ ଦୀପଟେ ଶମି ଗଛ ମୂଳେ ଯଦି ଆପଣ ଅଛନ୍ତି କିମ୍ବା ବାଡ଼ି ଅଁଳା ଗଛ ମୂଳେ ଆପଣ ଟିକେ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ହନୁମାନ ଚାଳିଶା ରେଗୁଲାରଲି ପଢ଼ନ୍ତୁ, ଆପଣଙ୍କ ପାଇଁ ଭଲ ଆସିବ। ଯଦି ହରେ ସୁନ୍ଦରାକାଣ୍ଡର ପାଠ କରିପାରୁନାହାନ୍ତି, ଆଟଲିଷ୍ଟ ଆପଣ ମୋବାଇଲରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ବହୁତ ଭଲ ଆସିବ। ମାଆଙ୍କ ନବରାତ୍ରିରେ ଆପଣ ମାଆଙ୍କୁ ଗୋଟେ ନାଲି ଯୋଡ଼ା ବସ୍ତ୍ର ଦାନ କରନ୍ତୁ ଏବଂ ମାଆଙ୍କୁ କିଛି ସେଥିରେ ସିନ୍ଦୁର ଅର୍ପଣ କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ସମୟ ଭଲ ଆସିବ। ଗୁରୁଦେବଙ୍କ ଆଶ୍ରିତ ହୁଅନ୍ତୁ, ଗୁରୁଦେବ ସମସ୍ତେ ମଙ୍ଗଳ କରନ୍ତୁ, ଗୁରୁଦେବଙ୍କ କୃପାଦୃଷ୍ଟି ସମସ୍ତେ ରହୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା। ନମୋ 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 ନମୋ। ଜୟ ଜଗନ୍ନାଥ।